ଓଡ଼ିଶା ଟାଇକୋଣ୍ଡ ସଂଘ ପୁରୀ, ଭାରତ ଏବଂ ହିରୋଜ ଟାଇକୋଣ୍ଡ ସଂଗଠନ ଥାଇଲାଣ୍ଡ ସ୍ଥିତ ହିରୋଜ ଟାଇକୋଣ୍ଡ ସଂଗଠନ ଥାଇଲାଣ୍ଡ ମିଳିତ ଭାବରେ ପ୍ରଥମ ବିଶ୍ୱସ୍ତରୀୟ ଟାଇକୋଣ୍ଡ ଭର୍ଚୁଆଲ ଆନ୍ତର୍ଜାତୀୟ ପ୍ରତିଯୋଗିତା 2021 ଆୟୋଜିତ କରୁଛନ୍ତି। ଏହା ଆଜି ତା 22 ଡିସେମ୍ବର 2021 ଠାରୁ 27 ଡିସେମ୍ବର 2021 ପର୍ଯ୍ୟନ୍ତ ହେଉଥିବା ବେଳେ ଏଥିରେ ଦୁଇ ପ୍ରକାରର ପ୍ରତିଯୋଗିତା ଅନୁଷ୍ଠିତ ହେଉଛି। ପ୍ରଥମଟି ହେଲା ପୁମସେଇ ପ୍ରୟୋଗ ଓ ଅନ୍ୟଟି ଦ୍ରୁତ ଗୋଡ଼ ଦ୍ୱାରା ପ୍ରହାର। ଏହାକୁ ଅନ୍ତର୍ଜାତୀୟ ସ୍ତରରେ ଥାଇଲାଣ୍ଡ ସ୍ଥିତ GMAC system ସହାୟତାରେ ପରିଚାଳନା କରାଯାଉଛି। ଏଥିରେ ବିଶ୍ୱର 14ଟି ଦେଶ America, Greece, Argentina, Australia, Kazakhstan, Slovakia, Bahrain, Thailand, Singapore, Hong Kong, Malaysia, Philippines, Indonesia ଓ ଭାରତ ଦେଶର 996 ଜଣ ପ୍ରତିଯୋଗୀ ଉଭୟ ପୁମସେଇ ଓ ଦ୍ରୁତ ଗୋଡ଼ ଦ୍ୱାରା ପ୍ରହାର ପ୍ରତିଯୋଗିତାରେ ଭାଗ ନେଇଛନ୍ତି। ଏହି ପ୍ରତିଯୋଗିତାକୁ ବିଶ୍ୱର ପ୍ରାୟ ନଅଟି ଦେଶର ଟାଇକୋଣ୍ଡ ଅନ୍ତର୍ଜାତୀୟ ରେଫରୀମାନେ ପରିଚାଳନା କରୁଛନ୍ତି। ଏହି ଦେଶଗୁଡ଼ିକ ହେଲା Korea, Thailand, Indonesia, Malaysia, Mongolia, Hong Kong, Singapore ଏବଂ ଭାରତ। ଏଥିରେ ନୟାଗଡ଼ ନୂଆ ରାଜବାଟୀ ନୟାଗଡ଼ ମାର୍ଶାଲ ଆର୍ଟ ଏକାଡେମୀର ମୋଟ 23 ଜଣ ଛାତ୍ରଛାତ୍ରୀ ଏହି ପ୍ରତିଯୋଗିତାରେ ପୁମସେଇ ପ୍ରୟୋଗ ବିଭାଗରେ ଭାଗ ନେଉଛନ୍ତି। ବାଳିକା ବିଭାଗରେ 14 ଜଣ ପ୍ରତିଯୋଗୀ ମିସ୍ ଦୀକ୍ଷା ପ୍ରିୟା, ମିସ୍ ସ୍ମୃତି ସୁରଭି ମହାପାତ୍ର, ମିସ୍ ଶ୍ଵେତା ଶିବାନୀ ରାଉତ, ମିସ୍ ପ୍ରୀତି ଉଷା ରାୟଗୁରୁ, ମିସ୍ ପ୍ରିୟମ୍ବଦା ମିଶ୍ର, ମିସ୍ ଓମ୍ କୃଷ୍ଣା ପ୍ରଧାନ, ମିସ୍ ସାଇ ଶରଣ୍ୟା ମହାପାତ୍ର, ମିସ୍ ସାଇ ସାଧନା ପ୍ରଧାନ, ମିସ୍ ଆଫରିନ ନାଜ, ମିସ୍ ଫରିହିନ ନାଜ, ମିସ୍ ଆକାଂକ୍ଷା ଅମରସ୍ମିତା, ମିସ୍ ବର୍ଷା ପ୍ରିୟଦର୍ଶିନୀ, ମିସ୍ ସରୋଜିନୀ ରାଉଳ, ମିସ୍ ରୁଦ୍ରାକ୍ଷୀ ଆଚାର୍ଯ୍ୟ ଅଂଶଗ୍ରହଣ କରିଥିବା ବେଳେ ବାଳକ ବିଭାଗରେ ମିଷ୍ଟର ହିତେଶ ବେହେରା, ମିଷ୍ଟର ସାଇ ଶାଶ୍ୱତ ମହାନ୍ତି, ମିଷ୍ଟର ଶକ୍ତି ସ୍ୱରୂପ ମିଶ୍ର, ମିଷ୍ଟର ଦେବାଶିଷ ମହାନ୍ତି, ମିଷ୍ଟର ସାଇ ନମନ ପାତ୍ର, ମିଷ୍ଟର ସମରିତ ଅଗସ୍ତି, ମିଷ୍ଟର ଅଚ୍ୟୁତାନନ୍ଦ ରାଉତ, ମିଷ୍ଟର ପ୍ରତୀକ ପ୍ରିୟଦର୍ଶୀ ଏବଂ ମିଷ୍ଟର ଆଂଶୁ କୁମାର ସାହୁ ପ୍ରମୁଖ ନଅ ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଛନ୍ତି। ନୟାଗଡ଼ ଟିମ୍ କୋଚ୍ ଭାବରେ ମାଷ୍ଟର ଭବାନୀ ଶଙ୍କର ରାୟଗୁରୁ ଏବଂ ଟିମ୍ ମ୍ୟାନେଜର ଭାବରେ ମାଷ୍ଟର ଶିବାନନ୍ଦ ରାୟଗୁରୁ ଅଂଶଗ୍ରହଣ କରିଛନ୍ତି। ନୟାଗଡ଼ ଟାଇକୋଣ୍ଡ ସ୍ପୋର୍ଟସ ଆସୋସିଏସନର ସାଧାରଣ ସମ୍ପାଦକ ମାଷ୍ଟର ଭବାନୀ ଶଙ୍କର ରାୟଗୁରୁ ଜଣାଇଛନ୍ତି ଯେ କୋଭିଡ ମହାମାରୀ ସମୟରେ ଏଭଳି ପ୍ରତିଯୋଗିତାରେ ଟାଇକୋଣ୍ଡ ଖେଳାଳିମାନଙ୍କୁ ପ୍ରେରଣା ଯୋଗାଇବ। ନୟାଗଡ଼ ଟାଇକୋଣ୍ଡ ସ୍ପୋର୍ଟସ ଆସୋସିଏସନର ଅଧ୍ୟକ୍ଷ ଶ୍ରୀ କୈଳାସ ଚନ୍ଦ୍ର ଜେନା ଏବଂ ନୟାଗଡ଼ ଅଞ୍ଚଳବାସୀ ନୟାଗଡ଼ ଜିଲ୍ଲାରୁ ଅଂଶଗ୍ରହଣ କରୁଥିବା ସମସ୍ତ ପ୍ରତିଯୋଗୀମାନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ନୟାଗଡ଼ ଜିଲ୍ଲାରୁ ପ୍ରଦୀପ୍ତ କୁମାର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।